ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ସୋ ଆଜିର ଭିଡ଼ିଓଟି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। ତ ମୋ ଫ୍ୟାମିଲି ହୁଅନ୍ତୁ କିମ୍ବା ମୋ ଫ୍ରେଣ୍ଡସ୍ ହୁଅନ୍ତୁ, ମୋତେ ରିକ୍ୱେଷ୍ଟ କରିଛନ୍ତି କି ସମସ୍ତେ ବ୍ଲଗିଂ କରୁଛନ୍ତି ଆଉ ତୁମେ ବି ବ୍ଲଗିଂ କର। ତ ମୁଁ ଆଜି ଭାବିଲି, ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ସକାଳୁ ରାତି ପର୍ଯ୍ୟନ୍ତ କ'ଣ ସବୁ କରୁଛି, କ'ଣ ନାହିଁ, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସବୁଦିନ ତ ଆମର ଡେଲି ରୁଟିନ୍ ସେୟାର କରିବାଟା ଟିକେ ଡିଫିକଲ୍ଟ, ବଟ୍ ଯାହା ବି ହଉ, ମୁଁ ଆଜିର ଡେଲି ରୁଟିନ୍ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଏନ୍ଜୟ କରିବେ। ସୋ ଚାଲନ୍ତୁ, ଆଜି ଗୋଟେ ଦିନରେ ମୁଁ କ'ଣ ସବୁ କରୁଛି, କ'ଣ ନାହିଁ, ଷ୍ଟାର୍ଟ କରିବା। Morning everyone. ସକାଳୁ ସବୁଦିନ ଉଠିଲା ପରେ ମୋ ହଜବେଣ୍ଡ ମୋ କାନ ଫୁଟାନ୍ତି, ତ ସେଥିପାଇଁ ମୁଁ ଆଜି କାନ ଫୁଟଉଥିଲି। ମାନେ ମୋତେ ଲାଗିଲା ମୋ କାନଟା ଯେମିତି ବାହାରିକି କୁଆଡ଼େ ପଳେଇଲା। ମୁଁ ଉଠି ସାରିଲିଣି, ବଟ୍ ବେଡ଼୍ ଛାଡ଼ିଲା ବେଳକୁ 4:15 ହେଇଗଲା। ଅଲରେଡ଼ି ମୋ ଟାଇମ୍ ହେଇସାରିଲାଣି। କିନ୍ତୁ ଏବେ ଉଠିଲା ବେଳକୁ ମୋ ହଜବେଣ୍ଡ ବାସନ ମାଜି ଦେଉଛନ୍ତି। ତ ସେ ବାସନ ମାଜି ଦିଅନ୍ତି ଆଉ ମୁଁ ଧୋଇକି ରଖିଦିଏ। ଏମିତି ହେଇକି ଆମର ସେ ମୋତେ ହେଲ୍ପ କରନ୍ତି ଆଉ ଏମିତି ହେଇକି ଆମ କାମ ଜଲ୍ଦି ହେଇଯାଏ। ତାପରେ ମୁଁ ଏବେ ମର୍ଣ୍ଣିଂ ୱାକ୍ ଯିବା ପାଇଁ ବାହାରିବି। ତ ଝାଡ଼ୁ କରିଦେଇକି ମୁଁ ମର୍ଣ୍ଣିଂ ୱାକ୍ ପଳେଇଯାଏ। ତାପରେ ଆସିଲା ମାନେ ପୁଣି ଟିଫିନ୍ ବନେଇବାକୁ ଅଛି, ସ୍କୁଲ ଯିବାର ଅଛି ଝିଅର, ତ ସେଥିପାଇଁ ବହୁତ ସାରା କାମ ଥାଏ। ସେଥିପାଇଁ ମୁଁ ଝାଡ଼ୁ ଲଗେଇ ଦେଇକି ଆଉ ଘର ଯାଏ, କାରଣ ବହୁତ ଟାଇମ୍ ଲାଗେ ଝାଡ଼ୁ କରିବା ପାଇଁକା। ସେଥିପାଇଁ ଝାଡ଼ୁ ସାରିକି ମୁଁ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଯାଏ। ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ଝିଅ ପାଇଁ ଟିଫିନ୍ ବନେଇବା ପାଇଁ ଆଜି ମୁଁ ଭାବିଛି ମେଥି ପୁରୀ ବନେଇବି। ତ ସେଇଥିପାଇଁ ମୋ ହଜବେଣ୍ଡ ଏବେ ବାଛି ଦେଉଛନ୍ତି, ମେଥି ପତ୍ରକୁ ଅଲଗା କରିକି ସଫା କରିକି ସେ ରଖିଦେଉଛନ୍ତି। ଶୁଖି ଯାଇଥିଲେ ମୁଁ ଆସିଲେ ମୁଁ ପ୍ରିପେୟାର କରିବି। ତ ଏବେ ମୁଁ ବାହାରି ଯାଉଛି ମର୍ଣ୍ଣିଂ ୱାକ୍ ପାଇଁକା। ଏବେ ଆମେ ମର୍ଣ୍ଣିଂ ୱାକ୍ ପାଇଁ ବାହାରି ଗଲୁ, କାହିଁକିନା ମୋ ଫ୍ରେଣ୍ଡ ବି ମୋ ସହିତ ଯାଆନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ଆମେ ଦୁଇ ଜଣ ଯାକ ମିଶିକି ଯାଉ, ୱାକିଂ କରିକି ପଳେଇ ଆସୁ। ତା ସହିତ ଫୁଲ ବି ନେଇକି ଆସିଥାଉ ଭାରି, ଯେମିତିକି ୱାକିଂ ଯାଉ ମାନେ ସେଠି ଦୁଇଟା କାମ ହେଇଯିବ, ସେଥିପାଇଁ ଫୁଲ ବି ନେଇକି ଆସିଥାଉ ଭାରି। ପୁଣି ଆସିଲା ପରେ ତାଙ୍କର ବି ଛୁଆକୁ ଛାଡ଼ିବାର ଅଛି, ମୁଁ ବି ପିଲାକୁ ଛାଡ଼ିବାର ଅଛି, ତ ସେଥିପାଇଁ ତ ଆସିଲା ପରେ ମୁଁ ଘର ପୋଛା ଲଗେଇ ଦେଉଛି। ତାପରେ ମୁଁ ମୋ ନିତ୍ୟକର୍ମ ସାରିକି, ତାପରେ ମୁଁ ଫ୍ରେଶ୍ ହେଇକି, ତାପରେ ମୁଁ ବର୍ତ୍ତମାନ ପୂଜା ପାଇଁ ରେଡ଼ି ହେଇଯିବି, କାହିଁକିନା ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ସେଥିପାଇଁ ମୁଁ ସବୁଦିନ ଝୋଟି ଦିଏ ଆଉ ତା ସହିତ ବହୁତ ଜଲ୍ଦି ପୂଜା କରେ। ସକାଳ 5ଟା 5:30 ଭିତରେ ପୂଜା କରେ। ଯେହେତୁ ୱାକିଂ ଯାଇକି ଆସିବାକୁ ଟିକେ ଲେଟ୍ ହେଇଯାଉଛି, ସେଇଥିପାଇଁ ପ୍ରୋବ୍ଲେମ୍। ତ ଏମିତି ହେଇକି ଆମର ସେଇ 5:30 ଭିତରେ ହିଁ ମୋର ପୂଜା ସରିଯାଇଥାଏ। ତ ସେଥିପାଇଁ ଏବେ ମୁରୁଜ ଦେଉଛି। ମୁରୁଜ ଦେଇସାରିଲେ ପୁଣି ପୂଜା ଷ୍ଟାର୍ଟ କରିଦେବି। ପୂଜା ସରିସାରିଲେ ପୁଣି ଝିଅକୁ ସ୍କୁଲ ଯିବା ପାଇଁକା ପ୍ରିପେୟାର କରିବି। ଏଇଠି ମୋର ଦେଖୁଛନ୍ତି, ଏବେ ପୂଜା ମୋ ସରିଯାଇଛି। ତା ସହିତ ମୁଁ ଏବେ ଦେଖୁଛନ୍ତି ମେଥିର ପୁରୀ ମୁଁ କରିବା ପାଇଁ ପ୍ରସ୍ତୁତ କରୁଛି, ତାର ସବୁ ଜିନିଷ ପ୍ରିପେୟାର କରୁଛି। ତ ଏଇଠି ଦେଖୁଛନ୍ତି, ମୁଁ ବର୍ତ୍ତମାନ ଅଟା ଚକଟିକି, ଜଲ୍ଦି ଜଲ୍ଦି ଅଟା ଚକଟିକି, ତା ସହିତ ମୁଁ ଇଆଡ଼େ କଢ଼େଇ ବି ଗରମ କରିଦେଇଛି ତେଲ ବସେଇକି। ତାକୁ ବର୍ତ୍ତମାନ ପୁରୀ ମୁଁ ସବୁ ଛାଣିଦେବି। ଛାଣିକି ତାପରେ ମୁଁ ଝିଅ ପାଇଁ ରଖିଥିଲି, କାଲି ରାତିର ତରକାରୀ ରଖିଥିଲି, ତ ସେଥିପାଇଁ ଦେଇଦେବି। ଟାଇମ୍ ନାହିଁ ଯେହେତୁ ବନେଇବା ପାଇଁ, ତା ପାଇଁ ଚିଲି ପନିର କରାହେଇଥିଲା, ତ ସେଥିପାଇଁ ମୁଁ ଦେଇଦେଉଛି ଏବେ। ତା ସହିତ ଆଉ ଦେଖୁଛନ୍ତି, ତାର ହେୟାର ଷ୍ଟାଇଲ୍ କରିବାକୁ ଟାଇମ୍ ଦରକାର, ପୁଣି ତାକୁ ପୁରା ରେଡ଼ି କରିବାକୁ ଟାଇମ୍ ଦରକାର। ତ ବର୍ତ୍ତମାନ ସେ ଖାଲି ଡ୍ରେସ୍ ନିଜେ ପିନ୍ଧିଦେଲା ଆଉ ତାପରେ ମୋର ଏସବୁ କାମ ସରିଲା ପରେ ଏବେ ସେ ବାହାରିଗଲା ସ୍କୁଲକୁ ଯିବା ପାଇଁ। ଏବେ ମୋ ହଜବେଣ୍ଡ ସେ ତାଙ୍କର ଗାଡ଼ିର କ'ଣ ପାର୍ଟସ୍ ଫାର୍ଟସ୍ ଲଗାଲଗି କରୁଛନ୍ତି, ତ ସେ ତାଙ୍କ କାମ କରୁଛନ୍ତି। ଏବେ ଝିଅ ତାର ଭ୍ୟାନ୍ ଆସିଗଲା, ସେ ସ୍କୁଲକୁ ଗଲା ଭାରି। ତ ଏଇଠି ଦେଖୁଛନ୍ତି, ଝିଅ ଗଲା ପରେ ସ୍କୁଲ, ନିଜର ଟିକେ କାମ ସାରିକି, ନିଜକୁ ଟିକେ ପାମ୍ପରିଂ କରିକି ବର୍ତ୍ତମାନ ମୁଁ ରେଡ଼ି ହେଇଗଲି। ତ ଏବେ ଆମେ ମୋ ମା ଆଉ ମୁଁ ଆମେ ବସିକି ଆମେ ଟିକେ କଥା ହେବୁ, ଶାଶୁଙ୍କର ମୋର ଟିକେ ବସିକି କଥା ହଉ, କାହିଁକିନା ଟିକେ କାମ ବର୍ତ୍ତମାନ 7:30 ହେଇଗଲାଣି ଟାଇମିଂ। ତ ଏବେ ଟିକେ ବସିକି ଅଧଘଣ୍ଟେ ଖଣ୍ଡେ ଆମେ କଥା ହଉ, ତାପରେ ପୁଣି ମୁଁ ମୋ କାମରେ ଲାଗିଯାଏ। ତ ଏମିତି ହେଇକି ଯେପର୍ଯ୍ୟନ୍ତ ଜାଣିଛନ୍ତି ପିଲାମାନେ ସ୍କୁଲକୁ ନଗଲା ପର୍ଯ୍ୟନ୍ତ, ଯଦି ଘରେ ଅଛନ୍ତି ତ ଅଲଗା କଥା, ଯଦି ସ୍କୁଲ ଯାଉଛନ୍ତି ନଗଲା ପର୍ଯ୍ୟନ୍ତ କୌଣସି ବି କାମ ସରେନି। ଆଉ ଯେତିକି ଜଲ୍ଦି ଯିବେ ସେତିକି ଜଲ୍ଦି ସବୁ କାମ ସରିଯାଏ। ତ ସେଥିପାଇଁ ସେ ଗଲା ପରେ ଟିକେ ରିଲାକ୍ସ, ଆଉ ତାପରେ ଏବେ ଅଧଘଣ୍ଟେ ଖଣ୍ଡେ ଆମେ କଥା ହେଇସାରିକି ପୁଣି ମୁଁ ମୋ କାମରେ ଲାଗିଯିବି।
ଏବେ ମା ଯେହେତୁ ମୋ ପାଖରେ ଅଛନ୍ତି, ତ ତାଙ୍କ ଦେହ ମଝିରେ ଆକ୍ଚୁଆଲି ଖରାପ ଥିଲା, ଆପଣମାନଙ୍କୁ କହିଥିଲି। ତ ସେଥିପାଇଁ ସେ ଆକ୍ଚୁଆଲି ନିଜ କାମ ନିଜେ ଟିକେ କରିପାରୁନଥିଲେ। ତ ସେଥିପାଇଁ ମୁଁ ତାଙ୍କ ଚୁଟି ହିଁ ସବୁଦିନ କୁଣ୍ଡେଇ ଦିଏ। ତ ସେଥିପାଇଁ ସେଇଟା ବି ମୋର ଗୋଟେ କାମ। ତ ମୁଁ ମୋ କାମ ସରିଲା ପରେ ତାଙ୍କ ଚୁଟି କୁଣ୍ଡେଇ ଦିଏ, ତାଙ୍କର ଜଷ୍ଟ ଗୋଟେ ତେଲ ମସାଜ କଲା ଟାଇପ୍ର କରିଦିଏ। ତ ଏମିତି ତାଙ୍କୁ ଟିକେ ଭଲ ଲାଗେ। ତ ସେଥିପାଇଁ ତାପରେ ତାଙ୍କର ଟିକେ ନଖ କାଟିବା, ତାଙ୍କର ଏଇସବୁ କାମ, ଛୋଟ ଛୋଟ କାମ ଟିକେ ଥିଲା। ତ ଏସବୁ କାମ ସରିଲା ପରେ ତାଙ୍କ କାମ ପୁରା ସକାଳର କମ୍ପ୍ଲିଟ୍। ତ ଏବେ ବେଡ଼୍କୁ ମୁଁ ସଜାଡ଼ି ନଥିଲି, ଯେହେତୁ ଝିଅ ଲାଷ୍ଟରେ ଉଠିଲା, ସେଥିପାଇଁ ଟିକେ ବେଡ଼୍କୁ ଏପଟ ସେପଟ କରି ଟିକେ ସଜାଡ଼ି ଦେବି। ଆଉ ମୁଁ ଘର ସଜାଡ଼ା କାମ ସରିଗଲା ପରେ ଘରର କାମ ଏକଦମ କମ୍ପ୍ଲିଟ୍। ତାପରେ ମୁଁ ଯିବି ଟିକେ ମୋ ବଗିଚା ଆଡ଼େ ବୁଲି ଆସିବି। ସକାଳୁ ଟିକେ ବଗିଚାରେ ନ ବୁଲିଲେ ବିଲକୁଲ ଭଲ ଲାଗେନି। କେଉଁଠି ପାଣି ଅଛି ନାହିଁ, ଦିଆହେଇଛି ନ ଦିଆହେଇଛି, ସେଇଟା ମୁଁ ଟିକେ ଚେକ୍ କରେ ସକାଳେ। ମୁଁ ଯେହେତୁ ଇଭିନିଂରେ ହିଁ ସବୁଦିନ ପାଣି ଦିଏ, କିନ୍ତୁ ମର୍ଣ୍ଣିଂ ଟାଇମ୍ରେ ଟିକେ ଗଛ ଗୁଡ଼ା ଦେଖିଲେ ହିଁ ଭଲ ଲାଗେ, କାହାର ଅବସ୍ଥା କେମିତି କ'ଣ ଅଛି। ସେଇଟା ପାଇଁ ମୁଁ ଟିକେ ସକାଳେ ମୋତେ ଟିକେ ଗଛକୁ ପାମ୍ପରିଂ କରିବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ କାହାର କ'ଣ ଅବସ୍ଥା ଅଛି ଟିକେ ମୁଁ ଚେକ୍ କରିଦିଏ। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦିଏ କି ମୋ ଘରେ ଯେତିକି ଗଛ ଲାଗିଛି ଛାତ ଉପରେ, ବହୁତ ମୋର ଫ୍ରେଣ୍ଡ ହୁଅନ୍ତୁ, ବହୁତ ଲୋକ ଆସୁଛନ୍ତି ଆମ ଘରକୁ ଦେଖିବା ପାଇଁ, ଖାଲି ମୋ ଗଛ କେମିତି କ'ଣ ହେଇଛି, କ'ଣ ସବୁ ଛାତ ଉପରେ ହେଇଛି। ତ ଗୋଟେ ଖୁସି ଲାଗୁଛି, ଛାତ ଉପରେ ଏତେ ସବୁ ଜିନିଷ ହେଇଛି, ବହୁତ ଖୁସି ଲାଗୁଛି। ମୋର ଆଉ ଗୋଟେ କଥା ହେଲା କି ମୋର 11 ପ୍ରକାର ମନ୍ଦାର ମୁଁ ଛାତ ଉପରେ ଲଗେଇଛି। ତ ସେଥିପାଇଁ ସମସ୍ତେ ଦେଖିବା ପାଇଁ ଆସୁଛନ୍ତି। ତ ବହୁତ ଗୁଡ଼ିଏ ଗଛ ମୁଁ ଛାତ ଉପରେ ଲଗେଇ ଦେଇଛି। ଆକ୍ଚୁଆଲି ବହୁତ ଗୁଡ଼ିଏ ହେଇଯାଇଛି, କିନ୍ତୁ କ'ଣ କରିବା, ଗଛ ପ୍ରତି ଗୋଟେ ମୋର ଗୋଟେ ବହୁତ ବଡ଼ ଲୋଭ ଗୋଟେ। ତ ସେଥିପାଇଁ ଗଛ ବହୁତ ସାରା ଲଗେଇ ଦେଇଛି। ଘରେ ମୋତେ ପାଟି କରୁଛନ୍ତି ଏତେ ପରିଶ୍ରମ ନ କରିବା ପାଇଁ। ପରେ ବି କ'ଣ କରିବା, ବହୁତ ଇଚ୍ଛା ମୋର, ଗୋଟେ ୱିକନେସ୍ ଗୋଟେ। ତ ସେଥିପାଇଁ ସେଇଟା ଟିକେ କରିବାକୁ ପଡ଼େ, ତାକୁ ଟାଇମ୍ ଦେବାକୁ। ତ ଗଛ ଉପରେ କାମ ସରିଲା ପରେ ଏବେ ମୁଁ ତଳକୁ ଆସିକି ମୋର ଟିକେ ସିଲେଇ କରିବାର ଥିଲା, ଝିଅର ଆଇ କାର୍ଡ଼ଟା କ'ଣ ଛିଣ୍ଡି ଯାଇଥିଲା ଏମିତି କିଛି। ତ ସେଇ କାମ ସରିଲା ପରେ ଏବେ ମୁଁ ସକାଳର ଟିଫିନ୍ ବନେଇବି। ଆଳୁ ଭଜାକୁ ଆଜି ମୁଁ ବନେଇଛି ଆମର ଉଷୁନା ପିଠା, ଯେଉଁଟାକି ଆପଣମାନଙ୍କୁ ମୁଁ ଭିଡ଼ିଓ ଆଗରୁ ବି ସେୟାର କରିଛି। ତ ଯଦି ଦେଖିନାହାନ୍ତି, ଯାଇକି ନିଶ୍ଚୟ ଚେକ୍ କରିଦେବେ। ତ ଆମର ଇଏ ମର୍ଣ୍ଣିଂର ବ୍ରେକଫାଷ୍ଟ ଥିଲା ଆଳୁ ଭଜା, ତା ସହିତ ପିଠା, ଉଷୁନା ପିଠା। ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ବ୍ରାହ୍ମଣମାନଙ୍କର ଆମର ଅଛି କି ସମସ୍ତେ କୁହନ୍ତି ବ୍ରାହ୍ମଣମାନଙ୍କର ବହୁତ ଡିମାଣ୍ଡ ଥାଏ ସକାଳେ ଉଷୁନା ପିଠା, ତା ସହିତ କ୍ଷୀର ହଉ କିମ୍ବା ଭଜା ହଉ, ସେ ଯଦି ହେଇଯିବ ତ ତାହେଲେ ବ୍ରାହ୍ମଣମାନଙ୍କର ଦିନ ବନିଯିବ, ଏମିତି କିଛି ଅଛି। ତ ମୁଁ ଯେଉଁଟା ଶୁଣିଛି ସେଥିପାଇଁ ମୁଁ ଆପଣଙ୍କୁ କହିଲି। ସେଇଟା ମୋର କହିବାର ଅର୍ଥ ନୁହଁ ଯେ ସମସ୍ତେ ଖାଆନ୍ତି, କିନ୍ତୁ କେହି କେହି ଖାଆନ୍ତି, ଯେମିତିକି ଆମେ ବହୁତ ପସନ୍ଦ କରୁ, ତ ଆମ ପଟେ ସେଥିପାଇଁ ସମସ୍ତେ କୁହନ୍ତି ସେମିତି କଥା। ତ ସେଇଟା ଗୋଟେ କଥାରେ ଅଛି। ଆଉ ଦେଖୁଛନ୍ତି, ମୁଁ ଉପରୁ କିଛି ପରିବା ଆଣିଲି। ଶାଗ ହେଇଥିଲା ଆମର ଉପରେ, କୋଶଳା ଶାଗ, ତାକୁ ଆଣିଲି। ମୋ ଶାଶୁ ବାଛୁଛନ୍ତି ଏବେ ବସିକି। ତା ସହିତ ମୁଁ ଭେଣ୍ଡି, କଖାରୁ ଫୁଲ ଏମିତି କିଛି ଆଣିଲି, ତାକୁ ବର୍ତ୍ତମାନ ମୁଁ କରିବି, କିଛି ଗୋଟେ ଆଇଟମ୍ କରିବି। ତା ସହିତ ମୋ ହଜବେଣ୍ଡ ବର୍ତ୍ତମାନ ପରିବା ପତ୍ର ଆଣିକି ସବୁ ସଜାଡ଼ିଲେ, ପରିବା କିଣିବାକୁ ଯାଇଥିଲେ ଆଉ କିଣିକି ଆଣିଲେ। ଏବେ ଝିଅର ବ୍ୟାଗ୍ଟା ମୁଁ ସଫା କରିନଥିଲି, ମୋର ଯେତେକ ଜିନିଷ ସବୁ ସଫା କରିଦେଇଥିଲି। ତ ତାଙ୍କ ଡ୍ରେସ୍, ତା ସହିତ ବ୍ୟାଗ୍ ଏମିତି କିଛି ଥିଲା, ତ ସେ ବର୍ତ୍ତମାନ ସଫା କରୁଛନ୍ତି। ଏବେ ଝିଅକୁ କହିଲେ ଯେ ସେଇ ପରିବା ରଖିବ ଆଉ ସଜାଡ଼ିବା ପାଇଁ, ସେଥିପାଇଁ ତାକୁ ଦାୟିତ୍ୱ ଦେଇଦେଇଛନ୍ତି। ସେ ଯାହା ହଉ ଗୋଟେ ଖେଳିଲା ଟାଇପ୍ର ଖେଳୁଛି, ତା ସହିତ ସେ ସଜାଡ଼ୁଛି, ଏମିତି କିଛି କରୁଛି। ଝିଅକୁ କହିଲେ କି ମୁଁ ଡ୍ରେସ୍ ନେଇକି ଶୁଖେଇ ଦେ, ତ ସେଥିପାଇଁ ସେ ନେଇକି ଶୁଖେଇ ଦେଉଛି। ତ ତାଙ୍କର ବହୁତ ବଡ଼ ହେଲ୍ପର୍ ହେଲା ଝିଅ। ତ ଏମିତି ହେଇକି ତାପରେ ସେ ଯାଇକି ଉପରେ ଲୁଗାପଟା ଶୁଖାଶୁଖି କଲେ। ତାପରେ ଯଦି ଛୁଟି ଥାଏ ତାହେଲେ ସେ ମୋତେ ବହୁତ ହେଲ୍ପ କରନ୍ତି, ସବୁ କାମରେ ହେଲ୍ପ କରନ୍ତି। ଝିଅର ହାଫ୍ ଡେ ଥିଲା ବୋଲି ସେଥିପାଇଁ ସେ ଜଲ୍ଦି ପଳେଇ ଆସିଲା, ତ ସେଥିପାଇଁ ଆଜି ଘରେ ସେ ଅଛି। ତା ସହିତ ଏବେ 12ଟା 12:30 ହେଇଗଲାଣି ଯେହେତୁ, ସେଥିପାଇଁ ମୋର ରୋଷେଇ ଷ୍ଟାର୍ଟ କରିବାର ଟାଇମ୍ ହେଇଗଲା। ତ ଏବେ ମୋର ରୋଷେଇ ପାଇଁ ମୁଁ ଆରମ୍ଭ କରିବି। ତା ସହିତ ବାସନ ଯେଉଁ ମଜା ହେଇକି ରଖିଥିଲି ତାକୁ ବର୍ତ୍ତମାନ ସବୁ ସଜାଡ଼ି ନେଉଛି। ତ ଆଜିର ଆମର ଡିମାଣ୍ଡ ଅଛି କି ପଖାଳ ଖାଇବା ପାଇଁ, ତ ସେଥିପାଇଁ ପଖାଳ ପାଇଁ କମ୍ ସବୁ ଆଇଟମ୍ ଦରକାର ହୁଏ। ତ ସେଥିପାଇଁ ବେଶୀ କିଛି ଆଇଟମ୍ ମୋର କରିବାର ପ୍ଲାନିଂ ନାହିଁ, ଅଳ୍ପ ଆଇଟମ୍ ବନେଇବାର ପ୍ଲାନିଂ ଅଛି। ତ ଆକ୍ଚୁଆଲି ଘରେ ବି ଚାହାନ୍ତି କି ଯଦି ପଖାଳ ହେଉଛି ତାହେଲେ ବହୁତ କମ୍ ଆଇଟମ୍ କରିବା ପାଇଁ। ସେଥିପାଇଁ ୟା ସହିତ ମୋର ଅଲମୋଷ୍ଟ ରୋଷେଇ ସରିଗଲାଣି ଲଞ୍ଚ ପାଇଁକା। ମୋତେ ପ୍ରାୟତଃ ଗୋଟେ ଘଣ୍ଟା ହିଁ ଲାଗେ, ମୁଁ ବହୁତ ଜଲ୍ଦି ରୋଷେଇ କରେ। ତ ସେଥିପାଇଁ ଗୋଟେ ଘଣ୍ଟା ଭିତରେ ଯାହା ହେଇଗଲା ସେୟା ବନେଇଦେଲି, ଆଉ ଯାହା ଡିମାଣ୍ଡ ଥିଲା ଘରେ ସମସ୍ତଙ୍କର ସେୟା ବନେଇଲି। ଆଉ ଗୋଟେ ଜିନିଷ ହେଲା କି ମୁଁ ଭଜା ଏଠି ବନଉଛି, ଦେଖୁଛନ୍ତି, ଆଳୁ ଆଉ ପୋଟଳର ଭଜା କରୁଛି। ସେଇଥିରେ ମୋ ଝିଅର ସ୍ପେଶାଲି ଡିମାଣ୍ଡ ଥାଏ କି ସେଥିରେ ପଡ଼ିବ ଲଙ୍କା ଆଉ ତା ସହିତ ଗୋଟା ରସୁଣକୁ ଛେଚିକି। ଆପଣ କେବେ ଯଦି ବନେଇ ନାହାନ୍ତି, ବନେଇକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ ଆଉ ତ ଗୋଟେ ଅଲଗା ଫ୍ଲେଭର୍ ଆସେ। ତା ସହିତ ଆମେ ଯଦି ରସୁଣକୁ ଖାଉଛେ, ଗୋଟା ଖାଉଛେ, ଆପଣ ତ ଜାଣିଛନ୍ତି ବହୁତ ଫାଇଦା ମିଳେ। ତ ସେଥିପାଇଁ ଆପଣ ନିହାତି ପକାନ୍ତୁ ଆଉ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗେ।
ରସୁଣ ଆଉ ଲଙ୍କାକୁ ଛେଚିକି ଭଜାରେ ପକେଇଲେ। ସେଟା କେମିତି ପକେଇବେ ନା, ପୁରା ଲାଷ୍ଟ ଏଣ୍ଡରେ ଆପଣମାନେ ପକେଇବେ ଯଦି, ବହୁତ ଟେଷ୍ଟ ଲାଗିବ। ତ ମୁଁ ଏଠି ପଖାଳ ସହିତ ବନେଇଛି କଲରା ଭଜା, ତା ସହିତ ଶାଗ ଭଜା, ତା ସହିତ କୋବିର ଭଜା ଗୋଟେ ବନେଇଛି, କୋବିର ତରକାରୀ ବି ବନେଇଛି। ତ ଏଠି ଦେଖୁଛନ୍ତି, ଆମର ଚକଟା ଚକଟି ଗୋଟେ ମୋ ହଜବେଣ୍ଡ କରନ୍ତି, ସେଟା ବହୁତ ଟେଷ୍ଟି କରନ୍ତି। ତ ସେଥିପାଇଁ ସେ ହିଁ ଚକଟନ୍ତି, ମୁଁ କେବେ ଚକଟେନି। ତ ତାଙ୍କ ହାତରେ, କାରଣ କାହା କାହା ହାତରେ ବହୁତ ଚକଟିବାଟା ବହୁତ ଟେଷ୍ଟି ହୁଏ ନା, ସେଥିପାଇଁ। ତ ଟମାଟୋ ଏମିତି କିଛି କିଛି ଚକଟିଛନ୍ତି, ବହୁତ ଟେଷ୍ଟି। ଆଉ ଆମେ ଖାଇସାରିଲା ପରେ ଏବେ ସଫାସଫି କରିବା ଦେଖୁଛନ୍ତି ମୋର ଚାଲିଲା ପରେ, ଆଫ୍ଟରନୁନ୍ରେ ଟିକେ ରେଷ୍ଟ ନେଲା ପରେ ଆମେ ଆସିଲୁ ଝିଅର ଗୋଟେ ଜାଗାକୁ ଆସିଛୁ ଆମେ, ଯେଉଁଟାକି ମିରାକଲ୍ ବ୍ରେନ୍ ବୋଲି ଗୋଟେ କୋଚିଂ ସେଣ୍ଟର ଖୋଲିଛି। ତ ସେଇଠିକି ଆମେ ଆସିଛୁ। ସେଇଠି କିଛି ଇଣ୍ଟରଭ୍ୟୁ ଥିଲା ଝିଅର, ତ ସେଥିପାଇଁ ଆସିଛୁ। ତା ସହିତ ସେ କିଛି ଟେଷ୍ଟ କରିବେ, ତା ସହିତ ସେ ସାର୍ଟିଫିକେଟ୍ ଦେବେ, ଏମିତି କିଛି ତ ଡାକିଥିଲେ ସେମାନେ। ଯେହେତୁ ସେମାନେ ଅନଲାଇନ୍ରେ ତାଙ୍କର ଏକ୍ଜାମ୍ କରେଇଥିଲେ, ଅନଲାଇନ୍ରେ ଏକ୍ଜାମ୍ କରିକି ତାପରେ ସେଠି ଝିଅ ଭଲ ମାର୍କ ଯେହେତୁ ରଖିଛି, ତ ଡିଜର୍ଭ କରୁଛି ତାର ସାର୍ଟିଫିକେଟ୍, ସେଇଥିପାଇଁ ସେମାନେ ଡକେଇଛନ୍ତି। ଡକେଇ ସାରିକି ଆମକୁ କିଛି ସବୁ ଫର୍ମାଲିଟି ତାଙ୍କର କମ୍ପ୍ଲିଟ୍ କଲେ, ତା ସହିତ ଗୋଟେ ବହୁତ ଭଲ ଇଣ୍ଟ୍ରାକ୍ସନ୍ କଲେ ଆଉ ଝିଅର ଟେଷ୍ଟ କଲେ, କେମିତି କ'ଣ ମ୍ୟାଥ୍ ସେ କରୁଛି, ବହୁତ ବଢ଼ିଆ ସେ ଟେଷ୍ଟ କଲେ। ଆଉ ଯେଉଁଟାକି ମାନେ ଆପଣମାନଙ୍କୁ, ଆପଣମାନଙ୍କର ପିଲାମାନଙ୍କୁ ବୁଝିବା ପାଇଁ ଗୋଟେ ମାସ ମାସ ଲାଗିଯାଏ ଯେଉଁ ମ୍ୟାଥ୍ଟା କିମ୍ବା ଯେକୌଣସି ଜିନିଷ, ସେମାନେ ବହୁତ ଇଜି ଟ୍ରିକ୍ରେ ସେମାନେ ସେଇଟା କେମିତି କରନ୍ତି ଶିଖେଉଥିଲେ ଝିଅକୁ। ତ ବହୁତ ଭଲ ଭାବରେ ସେ କିଛିଟା ଶିଖିଗଲା। ଆଉ ତାପରେ ଆଉ ଗୋଟେ ଜିନିଷ ମୁଁ କହିବାକୁ ଏଠି ଚାହିଁବି କି ଯେଉଁ ଜିନିଷଟା ସେ 5 ମିନିଟ୍ରେ ଗୋଟେ ତାକୁ ଦେଲେ ୱାର୍ଡ଼, କିଛି 10ଟା ୱାର୍ଡ଼ ଦେଲେ କହିବା ପାଇଁକା ଇଂଲିଶର, ତ ତାକୁ 5 ମିନିଟ୍ରେ ସେଟାକୁ ମନେ ରଖିବା ପାଇଁ କହିଲେ। ସେ କ'ଣ କଲା ନା, ଦୁଇ ତିନିଟା ମନେ ରଖିପାରିଲା। ତ ଛଅଟା ୱାର୍ଡ଼ ଦେଇଥିଲେ, ଛଅଟାରୁ ପାଞ୍ଚଟା ଖଣ୍ଡେ ସେ ମନେ ରଖିଲା। ଏମିତି କିଛି ପରେ ବି ଏପଟ ସେପଟ କରିକି କହିଲା, ସିରିଆଲି ସେ କହିଲାନି। ତ ତାପରେ ସେ କିଛି ଗୋଟେ ମାନେ ମ୍ୟାଜିକ୍ କଲା ଭଳିଆ କିଛି ଗୋଟେ ଟିପ୍ସ ଦେଲେ, ସାଙ୍ଗେ ସାଙ୍ଗେ ସେ ଫଟାକି ସବୁତକ ମନେ ରଖିଦେଲା, ଗୋଟେ ମିନିଟ୍ ବି ଲାଗିଲାନି ତାକୁ ମନେ ରଖିବା ପାଇଁ। ଏମିତି କିଛି ସେଇଟା ହେଉଛି ମିରାକିଲ୍ ବ୍ରେନ୍। ତ ଅବଭିୟସଲି ସେମାନେ କିଛି ମିରାକିଲ୍ କରୁଛନ୍ତି, ତ ସେଥିପାଇଁ ବହୁତ ବଢ଼ିଆ ତାଙ୍କର ଟ୍ରିକ୍ସ ଥିଲା। ତ ଆପଣମାନେ ଯଦି ଅନୁଗୁଳ ବାସିନ୍ଦା ହେଇଥିବେ, ନିହାତି ମିରାକିଲ୍ ବ୍ରେନ୍କୁ ଆସିକି ଜଏନ୍ କରନ୍ତୁ। ପିଲାମାନଙ୍କର ବହୁତ ବଢ଼ିଆ ଡେଭଲପ୍ ଦେଖିବାକୁ ମିଳିବ। ତ ତାଙ୍କର ଡେମୋ କ୍ଲାସେସ୍ କିଛି ଥିଲା ସବୁ ପିଲାମାନଙ୍କ ପାଇଁ। ଆଗ ଫର୍ଷ୍ଟ ତାଙ୍କର ଯେଉଁ ସେସନ୍ ଷ୍ଟାର୍ଟ ହେବ, ସେଥିପାଇଁ ଆଗ ଦେଉଛନ୍ତି ଗୋଟେ ଡେମୋ କ୍ଲାସେସ୍, ତାପରେ ତାଙ୍କର ସେସନ୍ ଷ୍ଟାର୍ଟ ହେଇଯାଉଛି। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଆପଣମାନେ ନିଶ୍ଚୟ ଆସନ୍ତୁ DIC in front of Hanuman ମନ୍ଦିର। ତ ଆପଣମାନେ ଆସିକି ଏଇଠି ନିହାତି ଛୁଆଙ୍କୁ ଆଡ଼ମିସନ୍ କରାନ୍ତୁ। ତ ଏଇଠି ଦେଖୁଛନ୍ତି, ମୁଁ ଯେହେତୁ ଏବେ ଘରକୁ ପଳେଇ ଆସିଛି, ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ମୁଁ ମୋ ଗଛରେ ବର୍ତ୍ତମାନ ପାଣି ଦେବି। କାହିଁକିନା ମୁଁ ସନ୍ଧ୍ୟାବେଳେ ସବୁବେଳେ ଗଛରେ ପାଣି ଦିଏ, କାହିଁକିନା ରାତି ସାରା ମାଟିଟା ବତର ରହିବ ଆଉ ଗଛ ଗୁଡ଼ିକ ବହୁତ ବଢ଼ିଆ ଗ୍ରୋ କରିବ। ସେଇଥିପାଇଁ ମୁଁ ସବୁବେଳେ ସନ୍ଧ୍ୟାବେଳକୁ ପାଣି ଦିଏ। ଯଦି ଆପଣମାନେ ତ ଦେଉଛନ୍ତି, ବେଷ୍ଟ କଥା। ତାହେଲେ ଯଦି ଦେଉନାହାନ୍ତି, ତାହେଲେ ନିଶ୍ଚୟ ସନ୍ଧ୍ୟାବେଳକୁ ହିଁ ପାଣି ଦିଅନ୍ତୁ, କାହିଁକିନା ମର୍ଣ୍ଣିଂରେ ପାଣି ଦେଲେ ପାଣିଟା ସୋକ୍ କରି ନେଇଯାଏ। ତ ଏବେ ଯେହେତୁ ସନ୍ଧ୍ୟା ହେଇଗଲାଣି, ମୋ ପାଣି ଦିଆ କାମ ସରିଗଲା, ଏବେ ଯାଇକି ମୁଁ ସନ୍ଧ୍ୟା ଦେଇଦେବି। ଦେଖୁଛନ୍ତି କେତେ ଅନ୍ଧାର ହେଇଗଲାଣି। ଏବେ ଯେହେତୁ ଜଲ୍ଦି ଶୀତ ଦିନ ପାଇଁ ଅନ୍ଧାର ହେଇଯାଉଛି, ତ ମୁଁ ଜଲ୍ଦି ଯାଇକି ସନ୍ଧ୍ୟା ଦେଇଦେବି। ତ ମୁଁ ସନ୍ଧ୍ୟା ଦେବାର ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିଲିନି, ସୋ ସରି। ଏବେ ମୁଁ ଦେଖୁଛନ୍ତି ଚା ବନଉଛି। ଚା ବନେଇକି ଏବେ ଘରେ ଆମର ବହୁତ ଚା ପିଇବା ଲୋକମାନେ କମ୍, ତ ସେଥିପାଇଁ ମୁଁ ଏକୁଟିଆ ହିଁ ପିଏ। ଆଉ ସମସ୍ତେ କିଛି କିଛି ଟିଫିନ୍ ଖାଆନ୍ତି, କିନ୍ତୁ ମୁଁ ଚା ମୋର ନହେଲେ ସନ୍ଧ୍ୟାବେଳକୁ ହେବନି। ତ ଏମିତି ହେଇକି ମୋର ଟିଫିନ୍ ଆସିଥିଲା, ବାହାରୁ ଆଣିଥିଲେ, ତ ସେଥିପାଇଁ ସମସ୍ତେ ଆମେ ଖାଇଲୁ। ତାପରେ ଏବେ ଆରାଧ୍ୟା ପାଠ ପଢ଼ିବା ପାଇଁ ବସିବ, ତ ସେଥିପାଇଁ ତା'ର ଖାଇବାଟା ସନ୍ଧ୍ୟାବେଳକୁ ଟିଫିନ୍ ହେଇସାରିଲା ପରେ ହିଁ ସେ ପାଠ ପଢ଼ିବା ପାଇଁ ବସିଯିବ। ତ ସେଥିପାଇଁ ତା'ର ଫେଭରେଟ୍ ଜିନିଷ ଆସିଥିଲା, ତ ସେଥିପାଇଁ ସେ ଖାଇଲା। ଆମର ଇଭିନିଂର ଟିଫିନ୍ ସରିଲା ପରେ ମୋ ହଜବେଣ୍ଡଙ୍କର ଆଜି ପ୍ରସ୍ତୁତ କରିବାର ଥିଲା, ଗୋଟେ କିଛି ରେସିପି ବନେଇବାର ଥିଲା, ତ ସେଥିପାଇଁ ସେ ତାଙ୍କର ଇଭିନିଂରେ ଜଲ୍ଦି ଜଲ୍ଦି ରାତି ପାଇଁକା ଡିନର୍ ବନେଇଦେଲେ। ମାନେ ସେ ଆକ୍ଚୁଆଲି ଆଜି ଚିଲି ଛତୁ କରିବାର ଥିଲା, ତ ସେଥିପାଇଁ ବନେଇକି ଆମେ ସମସ୍ତେ ଅଧଘଣ୍ଟା ଖଣ୍ଡେ ମ୍ୟାଚ୍ ଦେଖିଲୁ। ଯେହେତୁ କ୍ରିକେଟ୍ ଚାଲିଥିଲା, ତ ସେଥିପାଇଁ ଆମେ କିଛି ସମୟ ଦେଖିଲୁ, ତା ସହିତ କିଛି ଗପାସପା କରିକି ତାପରେ ସେଠୁ ପୁଣି କଲୁ। ତ ଏବେ ରାତି 10ଟା 15 ହେଇଗଲାଣି। ତ ସେଥିପାଇଁ ମୁଁ ଏବେ ଯେହେତୁ ସେ ଚିଲି ଛତୁ ବନେଇ ସାରିଲେ, ତାପରେ ମୁଁ ଏବେ ରୁଟି ହିଁ ତିଆରି କରୁଛି। ରୁଟି ତିଆରି କରିସାରିଲା ପରେ ଆମେ ସମସ୍ତେ ଡିନର୍ କରିବୁ। ଆଉ ଦେଖୁଛନ୍ତି, ଆମର ଚିଲି ଛତୁ ଆଉ ରୁଟି ଅଛି ଆଜି ଡିନର୍ରେ। ତା ସହିତ କ୍ଷୀର ଏମାନେ ସବୁ ଲାଷ୍ଟରେ ହିଁ ପିଇବେ, ତା ସହିତ କେହି ଖାଆନ୍ତିନି, ରୁଟି ସହିତ ପଛରେ ପିଅନ୍ତି। ତ ସେଥିପାଇଁ ଆମର ଏବେ ଡିନର୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। କଥାବାର୍ତ୍ତା ହେଇକି ଆମର ଡିନର୍ ସରିଲା ବେଳକୁ 11ଟା ବାଜିଗଲା। ଖାଇବା ସରିଲା ପରେ ସବୁଠୁ ବଡ଼ କାମ ହେଲା ଘର ସଫା କରିବା। ସଫା କରି ସାରିକି ବାସନ ଫାସନ ସଫା କରିବା। ତ ଏମିତି ହେଇକି ଏସବୁ କାମ ମୋର ସରିଗଲା ପରେ କେଉଁ କେବେ କେବେ ମୁଁ ରାତିରେ ବାସନ ମାଜିକି ଶୋଇପଡ଼େ, କେବେ କେବେ ମାଜେନି, କାହିଁକିନା କାମ ଉପରେ ଡିପେଣ୍ଡ କରୁଛି କେଉଁଦିନ କେତେ କାମ ଥାଏ। ତ ସେଥିପାଇଁ ଏବେ ମୋର ସବୁ କାମ ସରିଗଲା ପରେ, ସବୁ କାମ ସରିଲା ପରେ ଟିକେ ନିଜକୁ ଟିକେ ପ୍ୟାମ୍ପରିଂ କରିବି। ତା ସହିତ ଏବେ ଦେଖୁଛନ୍ତି, ଝିଅକୁ ଜଲ୍ଦି ଶୋଇଲେ କ'ଣ କି ସକାଳେ ସ୍କୁଲ ଅଛି ତା'ର, ତ ସେଥିପାଇଁ ସେ ପାଣି ପିଇବ, ତା'ର ଗୋଟେ ବହୁତ ଡ୍ରାମା ହେବ, ତାପରେ ସେ ଯାଇକି ସେ ଶୋଇବ। ତାପରେ ଏବେ ଦେଖୁଛନ୍ତି, ମୋ ଶାଶୁଙ୍କୁ ଟିକେ ଘଷି ଦିଏ ମୁଁ ରାତିରେ ଶୋଇଲା ବେଳକୁ। ତ ଏବେ ମୁଁ ଘଷି ଦେଉଛି। ଘଷି ଦେଇ ସାରିଲା ପରେ ପୁଣି ମୋ ହଜବେଣ୍ଡକୁ ଘଷିଦେବି, ତାପରେ ସେଠୁ ଯାଇକି ମୁଁ ଶୋଇବି। ତ ତାପରେ ଆଉ କ'ଣ ସବୁ କିଛି କାମ ଥିବ, ଛୋଟ ଛୋଟ କାମ ଘରର ଜାଣିଛନ୍ତି, ଲେଡ଼ିଜ୍ମାନଙ୍କର ବହୁତ କାମ ଥାଏ, ଯେଉଁଟାକି କେଉଁଠି କବାଟ ବନ୍ଦ ହେଲା, କେଉଁଠି ଝରକା ବନ୍ଦ ହେଲା କି ନାହିଁ, କେଉଁଠି କ'ଣ, ସବୁ ଜିନିଷ ଚେକ୍ କରିକି ଶୋଇବାର ଅଛି। ତ ସେଥିପାଇଁ ଏବେ ଦେଖୁଛନ୍ତି, ମୋ ହଜବେଣ୍ଡକୁ ମୁଁ ବର୍ତ୍ତମାନ ଘଷି ଦେଉଛି। ତାପରେ ଝିଅକୁ ଯଦି ବି ଟିକେ ତା ଗୋଡ଼ ପେନ୍ ହେଉଥାଏ, କାହିଁକିନା ସ୍କୁଲରେ ଏତେ ଦୌଡ଼ା ଦୌଡ଼ି କରିକି ଆସୁଛନ୍ତି, ଯଦି ଭଲ ଲାଗୁନଥାଏ, ତାକୁ ମଧ୍ୟ ମୁଁ ଘଷିଦିଏ। ତା ସହିତ ଏମିତି ହେଇକି ଟିକେ ଗପସପା ହେଇକି ତାପରେ ଶୋଇଲା ବେଳକୁ ରାତି 11ଟା ହେଇଯାଉଛି। ତ ଦେଖିଲେ ଆଜି ଦିନ ସାରାର ବ୍ଲଗ୍, ମୁଁ କ'ଣ କ'ଣ କଲି, କ'ଣ କ'ଣ ନାହିଁ, ସବୁ ଜିନିଷ ଆପଣମାନେ ଦେଖିଲେ। ତ ପୁଣି କେବେ ନେକ୍ସଟ ଯଦି ମୋତେ ସୁବିଧା ହୁଏ, ନିହାତି ଗୋଟେ ବ୍ଲଗ୍ ମୁଁ ତିଆରି କରିବି। ଆପଣମାନେ ଏଇ ବ୍ଲଗ୍ ମୁଁ ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ ବୋଲି ମୁଁ ଭାବୁଛି। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ଜାଣିଛି ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି, ଫିର୍ ବି ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ବି ନ ଭୁଲନ୍ତି। ୟା ସହିତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆଜି ପାଇଁ ମୁଁ ରହୁଛି। ନମସ୍କାର।